ହରିୟାଣାନୁ ଆଇଲିନୁ ବର୍ଷେ ହେଲାନ। ପଇସା ପତ୍ର ଦେମୁ କହିଥିଲୁ ଯେ ପଇସା ପତ୍ର ଏଖେନ୍ ତକ୍ ନିଆ ଆସେ। କେନ୍ସି ସରକାର ନିଆ ଆସନ୍। ଗୁଟେ ଗୁଟେ ମୁଇଁ ଜାଣେ କିଛି ହେଇଗଲେ ଫେର୍ କିଛି ନି କିଏ ନି ଆସବାର୍।
ମୁଣ୍ଡରେ ପରିବାରର ବୋଝ, ଦାରିଦ୍ର୍ୟର କବଳରେ ଦୁଷ୍କର୍ମ ଶିକାର ନାବାଳିକାର ଭାଗ୍ୟ। ପେଟ ପାଟଣା ପାଇଁ ହରିୟାଣା ଯାଇଥିଲା, ହେଲେ ଦଲାଲ କବଳରେ ପଡ଼ି ବାରମ୍ବାର ମୂଲ ଲାଗିଲା ଏହି ଅସହାୟ ନାବାଳିକା। ଏପରିକି ଦେହ ଦଲାଲମାନେ ତା ସହ ଦୁଷ୍କର୍ମ ବି କଲେ। ହରିୟାଣା ପୋଲିସ ସହାୟତାରେ ଘରକୁ ଫେରିଲା, ହେଲେ ଦୁଃଖ ବଢ଼ିଲା ସିନା କମିଲାନି। ଏବେ ଗରିବ ପରିବାରର ବୋଝ ତା ମୁଣ୍ଡ ଉପରେ।
ଇ ଝିଅ ବୋଲିକିରି କାଣା, ଆମର ବହୁତ ଝିଅ ଏନ୍ତା ଏଇ ପ୍ରକାର ଯଦି ସରକାରଙ୍କର ଅବହେଳା ନୀତି ରହିବା ବୋଲେ ବହୁତ ଝିଅ ବି ମାନେ ହରିୟାଣା କାଇଁ ଆଉ ବିଭିନ୍ନ କାମରେ ନିୟୋଜିତ ହେଇପାରିବେ। ତେଣୁ ତାଙ୍କେ ଠିକ୍ ସମୟରେ ଠିକ୍ ମାନେ ହିସାବରେ ତାଙ୍କୁ ପ୍ରଶାସନ ସହଯୋଗ କଲେ ମାନେ ଠିକ୍ ହେଇପାରବା ବୋଲିକିରି ମୁଇଁ ଆଶା କରୁଛେ।
ଗତବର୍ଷ ଏହି ନାବାଳିକାକୁ ସହାୟତାର ଯେଉଁ ହାତ ବଢ଼ାଇଥିଲେ ହରିୟାଣା ସରକାର, ସେ ତ ଭୁଲିଗଲେ, ହେଲେ ଓଡ଼ିଶା ସରକାର ବି ଶୁଣିଲେନି ନାବାଳିକାର ଦୁଃଖ।
ଏ କଥାଟା ଆମକୁ ସାମ୍ନାରେ ଆସିନାହିଁ, କିନ୍ତୁ ଏବେ ଆପଣ କହୁଛନ୍ତି, ଆମେ ପୁଣି ଷ୍ଟାଫକୁ ପଠାଇବୁ। ଯଦି ଏମିତି କିଛି କେଉଁ ଲେଭେଲରେ ଯଦି ପେଣ୍ଡିଂ ଅଛି, ତାହେଲେ ଆମେ ତାକୁ ଫଲୋଅପ୍ କରିବୁ।
ଏପରି କାହାଣୀ କେବଳ ସୁନ୍ଦରଗଡ଼ରେ ନୁହେଁ, ସାରା ରାଜ୍ୟରେ ଦାଦନ ପ୍ରଥା ଚାଲିଛି, ଯାହାର ଆଢୁଆଳରେ ସ୍ୱାଭିମାନ ହରାଉଛି ନାରୀ। ଆଧୁନିକ ସମାଜରେ ଏପରି କ୍ରୀତଦାସ ପ୍ରଥା ଲୋପ କରିବାରେ ସରକାର ବିଫଳ ହେଉଥିବା ନେଇ ଚର୍ଚ୍ଚା ହେଉଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।